ବେଳେବେଳେ ଆମେ ନିଜର ବଡ଼ ବଡ଼ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁ, କିନ୍ତୁ ସେଥିରେ ବିଫଳ ହୋଇଥାଉ। ଏହିପରି ବିଫଳ ହେବାର କାରଣ କ'ଣ ଆପଣ ଜାଣନ୍ତି? କାରଣ ଆମେ କେବଳ ସେଇ ବଡ଼ ଅଭ୍ୟାସର ପରିବର୍ତ୍ତନ ଉପରେ ଜୋର ଦେଇଥାଉ। ଏଠାରେ ଲେଖକ ନିଶ୍ଚିତ କରନ୍ତି ଯେ ସବୁ ବଡ଼ ବଡ଼ ଅଭ୍ୟାସର ପରିବର୍ତ୍ତନ କେବଳ ଛୋଟ ଛୋଟ ଅଭ୍ୟାସର କେବଳ ମାତ୍ର 1% ପରିବର୍ତ୍ତନ କରିବାକୁ କୁହନ୍ତି। ଦୈନିକ ଯଦି ଆମେ 1% ପରିବର୍ତ୍ତନ କରିବାକୁ ପ୍ରୟାସ କରିବା, ତେବେ ନିଶ୍ଚୟ ଦିନେ ଆମେ ସେଇ ବଡ଼ ଅଭ୍ୟାସକୁ 100% ପରିବର୍ତ୍ତନ କରିପାରିବା। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ମୋନା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ନିଜର ପ୍ରତ୍ୟେକ ବଡ଼ ବଡ଼ ଅଭ୍ୟାସକୁ ପରିବର୍ତ୍ତନ କରି ଏକ ସୁନ୍ଦର ଜୀବନ ଅତିବାହିତ କରିପାରିବେ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଟମିକ୍ ହାବିଟ୍ ପୁସ୍ତକରୁ ଶିକ୍ଷା କରିବା, ଯେଉଁଥିରେ ଲେଖକ ଜେମ୍ସ କ୍ଲିୟର ଅତି ସୁନ୍ଦର ଭାବେ ଏହାକୁ ପ୍ରକାଶ କରନ୍ତି। ପରମାଣୁ ଅଭ୍ୟାସ, ଅଭ୍ୟାସ ବିଜ୍ଞାନକୁ ବୁଝିବା ଏବଂ ଆୟତ୍ତ କରିବା ପାଇଁ ଏକ ମାର୍ଗଦର୍ଶିକା। ଜେମ୍ସ କ୍ଲିୟର ଯୁକ୍ତି କରନ୍ତି ଯେ ଛୋଟ ଛୋଟ ପରିବର୍ତ୍ତନ ବେଳେବେଳେ କ୍ରମାଗତ ଭାବରେ କରାଯାଏ, ସମୟ ସହିତ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିପାରେ। ଛୋଟ ଛୋଟ ବର୍ଦ୍ଧିତ ପରିବର୍ତ୍ତନ ଉପରେ ଧ୍ୟାନ ଦେବା ଦ୍ୱାରା ଉଲ୍ଲେଖନୀୟ ଫଳାଫଳକୁ ନେଇ ଏହି ଧାରଣାଟି ଚାରିଆଡ଼େ ନିର୍ମିତ। ଅଭ୍ୟାସ ଗୁଡ଼ିକର ମୌଳିକତା। କ୍ଲିୟର ପରମାଣୁ ଅଭ୍ୟାସର ସଂକଳ୍ପ ଉପସ୍ଥାପନା କରନ୍ତି, ଯାହା କ୍ଷୁଦ୍ର ବର୍ଦ୍ଧିତ ପରିବର୍ତ୍ତନ, ଯାହା ସମୟ ସହିତ ଗୁରୁତ୍ୱପୂର୍ଣ୍ଣ ଉନ୍ନତିରେ ଜଡ଼ିତ ହୁଏ। ସେ ଗୁରୁତ୍ୱାରୋପ କରନ୍ତି ଯେ ଅଭ୍ୟାସ ଗୁଡ଼ିକ ହେଉଛି ଆତ୍ମ ଉନ୍ନତିର କମ୍ପାଉଣ୍ଡ ବା ଯୌଗିକ ଆଗ୍ରହ। ଯଦି କ୍ରମାଗତ ଭାବରେ ଏହା ପ୍ରୟୋଗ କରାଯାଏ, ତେବେ ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ିକ ଏକ ବଡ଼ ପ୍ରଭାବ ପକାଇପାରେ। ଆଚରଣ ପରିବର୍ତ୍ତନର ଚାରୋଟି ନିୟମ। ଚାରୋଟି ମୌଳିକ ନୀତି ଉପରେ ଆଧାର କରି ଭଲ ଅଭ୍ୟାସ ଗଠନ ଏବଂ ଖରାପକୁ ଭାଙ୍ଗିବା ପାଇଁ କ୍ଲିୟର ଏକ ଢାଞ୍ଚା ଉପସ୍ଥାପନ କରନ୍ତି, ଯାହାକୁ ସେ ଆଚରଣ ପରିବର୍ତ୍ତନର ଚାରୋଟି ନିୟମ ବୋଲି କହିଛନ୍ତି। ଚାଲନ୍ତୁ, ସେଇ ଚାରୋଟି ନିୟମ କ'ଣ କ'ଣ ରହିଛି, ତାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଏହାକୁ ସ୍ପଷ୍ଟ କରନ୍ତୁ। କ୍ୟୁ। ଅଭ୍ୟାସ ଗଠନ କରିବାର ପ୍ରଥମ ପଦକ୍ଷେପ ହେଉଛି ଅଭ୍ୟାସ ପାଇଁ କ୍ୟୁ କିମ୍ବା ଟ୍ରିଗର ସ୍ପଷ୍ଟ କରିବା। ଭିଜୁଆଲ କ୍ୟୁ। ଭିଜୁଆଲ କ୍ୟୁ ବ୍ୟବହାର କରିବା ଏବଂ ଇଚ୍ଛା ମୁତାବକ ଆଚରଣକୁ ତ୍ୱରାନ୍ୱିତ କରିବାକୁ ଆପଣଙ୍କର ପରିବେଶକୁ ଡିଜାଇନ୍ କରିବାକୁ ସଫା ସୁପାରିଶ କରେ। ଅଭ୍ୟାସ ଷ୍ଟାକିଂ। ଏକ ବିଦ୍ୟମାନ ସହିତ ଏକ ନୂତନ ଅଭ୍ୟାସ ଯୋଡ଼ନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଫ୍ଲସ୍ କରିବା ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ଆପଣଙ୍କର ବ୍ରସ୍ ରୁଟିନ୍ ଉପରେ ଷ୍ଟକ୍ କରିପାରନ୍ତି। କାର୍ଯ୍ୟାନ୍ୱୟନ ଉଦ୍ଦେଶ୍ୟ। ଆପଣଙ୍କର ଅଭ୍ୟାସ କେବେ ଏବଂ କେଉଁଠାରେ କାର୍ଯ୍ୟକାରୀ କରିବ, ତାହା ବ୍ୟାଖ୍ୟା କରନ୍ତୁ। ଉଦାହରଣ ସ୍ୱରୂପ, ମୁଁ ପାର୍କରେ ସକାଳେ 7ଟାରେ ବ୍ୟାୟାମ କରିବି। ପଏଣ୍ଟ ନମ୍ବର 2, ଏହାକୁ ଆକର୍ଷଣୀୟ କରନ୍ତୁ। ଲୋଭ। ଦ୍ୱିତୀୟ ନିୟମ ଅଭ୍ୟାସକୁ ଆକର୍ଷଣୀୟ କରିବା ସହିତ ଜଡ଼ିତ। ଅଭ୍ୟାସକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଲୋଭନ ବଣ୍ଡଲିଂ, ଯାହା ଏକ କ୍ରିୟାକୁ ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ସହିତ ଲିଙ୍କ କରିବା, ଏଇଭଳି କୌଶଳ ବ୍ୟବହାର କରିବାକୁ ସଫା ପରାମର୍ଶ ଦିଏ। ପୁରସ୍କାର ପ୍ରଣାଳୀ। ସକାରାତ୍ମକ ସଂଗଠନ ସୃଷ୍ଟି କରିବା ପାଇଁ ଅଭ୍ୟାସ ସମାପ୍ତ କରିବା ପାଇଁ ତୁରନ୍ତ ପୁରସ୍କାର ଅନ୍ତର୍ଭୁକ୍ତ କରନ୍ତୁ। ପଏଣ୍ଟ ନମ୍ବର 3, ଏହାକୁ ସହଜ କରନ୍ତୁ। ପ୍ରତିକ୍ରିୟା। ତୃତୀୟ ନିୟମ ହେଉଛି ଅଭ୍ୟାସକୁ ସହଜ କରିବା। ଘର୍ଷଣକୁ ହ୍ରାସ କରିବା ଏବଂ ଅଭ୍ୟାସ ଆରମ୍ଭ କରିବାରେ ପ୍ରତିବନ୍ଧକକୁ କମାଇବା ପାଇଁ ପ୍ରତିକ୍ରିୟାକୁ ସରଳ କରନ୍ତୁ। 2 ମିନିଟ୍ସ ରୁଲ୍, 2 ମିନିଟ ନିୟମ। ଏହି ଅଭ୍ୟାସକୁ କାର୍ଯ୍ୟରେ ଭାଙ୍ଗନ୍ତୁ ଯାହା 2 ମିନିଟରେ ସମ୍ପୂର୍ଣ୍ଣ ହୋଇପାରିବ। ଏହା ପ୍ରବେଶ ପଏଣ୍ଟକୁ ହ୍ରାସ କରିଥାଏ ଏବଂ ବିଳମ୍ବକୁ ଦୂର କରିବାରେ ସାହାଯ୍ୟ କରେ। ପରିବେଶ ଡିଜାଇନ୍। ଇଚ୍ଛା କରୁଥିବା ଅଭ୍ୟାସକୁ ସହଜ କରିବା ଏବଂ ଅବାଞ୍ଛିତ ଅଭ୍ୟାସକୁ କଠିନ କରିବା ପାଇଁ ଆପଣଙ୍କ ପରିବେଶକୁ ଅପ୍ଟିମାଇଜ୍ କରନ୍ତୁ। ପଏଣ୍ଟ ନମ୍ବର 4, ଏହାକୁ ସନ୍ତୁଷ୍ଟ କରନ୍ତୁ। ପୁରସ୍କାର। ଅନ୍ତିମ ନିୟମ ହେଉଛି ଅଭ୍ୟାସକୁ ସନ୍ତୁଷ୍ଟ କରିବା। ଅଭ୍ୟାସକୁ ଲାଭଦାୟକ ଅନୁଭବ କରିବା ପାଇଁ ତୁରନ୍ତ ଦୃଷ୍ଟିକୋଣ ବ୍ୟବହାର କରନ୍ତୁ। ଟ୍ରାକିଂ। ଆପଣଙ୍କର ଅଭ୍ୟାସକୁ ଟ୍ରାକ୍ କରନ୍ତୁ ଏବଂ ଛୋଟ ବିଜୟ ଉତ୍ସବ ପାଳନ କରନ୍ତୁ। ଏକ ଭିଜୁଆଲ ରେକର୍ଡ ରଖିବା ପ୍ରେରଣାଦାୟକ ରଖିବାରେ ସାହାଯ୍ୟ କରେ ଏବଂ ଅଭ୍ୟାସକୁ ଦୃଢ଼ କରେ। ବର୍ତ୍ତମାନ ଆମେ ଜାଣିବା ପରିଚୟ ଆଧାରିତ ଅଭ୍ୟାସ ଉପରେ। ଫଳାଫଳ ପରିବର୍ତ୍ତେ ପରିଚୟ ଉପରେ ଧ୍ୟାନ ଦେବା ଉପରେ କ୍ଲିୟର ଏଠାରେ ଗୁରୁତ୍ୱାରୋପ ଦେଇଥାନ୍ତି। ଫଳାଫଳ ଉପରେ ଆଧାର କରି ଲକ୍ଷ୍ୟ ସ୍ଥିର କରିବା ପରିବର୍ତ୍ତେ ଆପଣ ଯଦି ଏହାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ଉପରେ ଆଧାର କରି ଅଭ୍ୟାସ ଗଠନ କରିବାକୁ ସେ ପରାମର୍ଶ ଏଠାରେ ଦେଇଛନ୍ତି। ଉଦାହରଣ ସ୍ୱରୂପ, 10 ପାଉଣ୍ଡ ହ୍ରାସ କରିବାକୁ ଲକ୍ଷ୍ୟ ସ୍ଥିର କରିବା ପରିବର୍ତ୍ତେ ସ୍ୱାସ୍ଥ୍ୟ ଏବଂ ଫିଟନେସକୁ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତି ହେବା ଉପରେ ଧ୍ୟାନ ଦିଅନ୍ତୁ। ଅଭ୍ୟାସ ଲୁପ୍ ଏହା କ'ଣ? କ୍ଲିୟର ଅଭ୍ୟାସ ଲୁପ୍ ବ୍ୟାଖ୍ୟା କରନ୍ତି, ଯାହା ଏକ କ୍ୟୁ।
ଲୋଭ, ପ୍ରତିକ୍ରିୟା ଏବଂ ପୁରସ୍କାରକୁ ନେଇ ଗଠିତ। ଏହି ଲୁପ୍ ବୁଝିବା ଉଭୟ ନୂତନ ଅଭ୍ୟାସ ସୃଷ୍ଟି କରିବାରେ ଏବଂ ପୁରୁଣା ଅଭ୍ୟାସକୁ ଭାଙ୍ଗିବାରେ ସାହାଯ୍ୟ କରେ। ସଶକ୍ତିକରଣ ମାଧ୍ୟମରେ ଅଭ୍ୟାସ କିପରି ଗଠନ ହୁଏ ଏବଂ ରକ୍ଷଣାବେକ୍ଷଣ ହୁଏ ଓ ଲୁପ୍ର ଗୋଟିଏ ଅଂଶ ପରିବର୍ତ୍ତନ ସମଗ୍ର ଚକ୍ର ଉପରେ କିପରି ପ୍ରଭାବ ପକାଇଥାଏ, ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଲାଟେଣ୍ଟ ସମ୍ଭାବ୍ୟ ମାଳଭୂମି। ଲେଖକ କ୍ଲିୟର ମାଳଭୂମି ସମ୍ଭାବ୍ୟ ସାମର୍ଥ୍ୟକୁ ଏକ ସମୟ ଭାବରେ ବର୍ଣ୍ଣନା କରନ୍ତି, ଯେଉଁଠାରେ କ୍ରମାଗତ ପ୍ରୟାସ ସତ୍ତ୍ୱେ ପ୍ରଗତି ଧୀର ମନେ ହୁଏ। ସେ ଏହି ପର୍ଯ୍ୟନ୍ତ ଅସ୍ଥିରତାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରନ୍ତି ଏବଂ ସ୍ଥିର ପ୍ରୟାସ ପରେ ଅନେକ ସମୟରେ ସଫଳତା ଆସେ। ଖରାପ ଅଭ୍ୟାସ ଭାଙ୍ଗିବା ପାଇଁ ଏଥିରେ ଆମେ ଚାରୋଟି ରଣନୀତିକୁ ବୁଝିବା। ପଏଣ୍ଟ ନମ୍ବର 1, ଏହାକୁ ଅଦୃଶ୍ୟ କରନ୍ତୁ। ଆପଣଙ୍କ ପରିବେଶରୁ ଖରାପ ଅଭ୍ୟାସ ସହିତ ଜଡ଼ିତ ସୂତ୍ରଗୁଡ଼ିକ ଅପସାରଣ କରନ୍ତୁ। ତାକୁ ତ୍ୟାଗ କରିବାକୁ ଆପଣ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 2, ଏହାକୁ ଆକର୍ଷଣୀୟ କରନ୍ତୁ। ଖରାପ ଅଭ୍ୟାସକୁ କମ୍ ଆକର୍ଷଣୀୟ ଦେଖିବା ପାଇଁ ଆପଣଙ୍କର ମାନସିକତା ପରିବର୍ତ୍ତନ କରନ୍ତୁ। ଯଦି ଆପଣ ଆପଣଙ୍କର ମାନସିକତାକୁ ପରିବର୍ତ୍ତନ କରିପାରିଲେ, ତାହେଲେ ଆପଣଙ୍କର ଅଭ୍ୟାସକୁ ଆପଣ ଆକର୍ଷଣୀୟ କରିପାରିବେ। ପଏଣ୍ଟ ନମ୍ବର 3, ଏହାକୁ କଷ୍ଟଦାୟକ କରନ୍ତୁ। ଖରାପ ଅଭ୍ୟାସ କରିବା ପାଇଁ ଆବଶ୍ୟକ ଘର୍ଷଣ କିମ୍ବା ପ୍ରୟାସ, ଏହାକୁ ବଢ଼ାନ୍ତୁ। ପଏଣ୍ଟ ନମ୍ବର 4, ଏହାକୁ ଅସନ୍ତୁଷ୍ଟ କରନ୍ତୁ। ନକାରାତ୍ମକ ପରିଣାମ ସୃଷ୍ଟି କରନ୍ତୁ କିମ୍ବା ଖରାପ ଅଭ୍ୟାସ ସହିତ ଜଡ଼ିତ ପୁରସ୍କାରକୁ ହ୍ରାସ କରନ୍ତୁ। ଗୋଲ୍ଡିଲକ୍ ନିୟମ। ଗୋଲ୍ଡିଲକ୍ ନିୟମ ପରିବର୍ତ୍ତନ କରେ, ଯେଉଁଥିରେ ଦର୍ଶାଯାଇଛି ଯେ ଅଭ୍ୟାସ ଅଧିକ ପ୍ରଭାବଶାଳୀ ହୋଇଥାଏ ଯେତେବେଳେ ସେଗୁଡ଼ିକ ଅତି ସହଜ କିମ୍ବା କଷ୍ଟସାଧ୍ୟ ନୁହେଁ। ଆଦର୍ଶ ଚ୍ୟାଲେଞ୍ଜ ସ୍ତର ଆପଣଙ୍କୁ ନିୟମିତ ଏବଂ ଉତ୍ସାହିତ ରଖେ। ଚାବି ହେଉଛି ସନ୍ତୁଳନ ଖୋଜିବା, ଯେଉଁଠାରେ ଅଭ୍ୟାସ ଜଡ଼ିତ ହେବା ପାଇଁ ଅନେକ ଚ୍ୟାଲେଞ୍ଜ ଅଟେ, କିନ୍ତୁ ଏତେ କଷ୍ଟସାଧ୍ୟ ମଧ୍ୟ ନୁହେଁ। ଚାବି ହେଉଛି ସନ୍ତୁଳନ ଖୋଜିବା, ଯେଉଁଠାରେ ଅଭ୍ୟାସ ଜଡ଼ିତ ହେବା ପାଇଁ ଯଥେଷ୍ଟ ଚ୍ୟାଲେଞ୍ଜ ଅଟେ, କିନ୍ତୁ ଏତେ କଷ୍ଟସାଧ୍ୟ ମଧ୍ୟ ନୁହେଁ ଯେ ଏହା ଅତ୍ୟଧିକ ହୋଇଯାଏ। ବର୍ତ୍ତମାନ ଆମେ ଜାଣିବା ପରିବେଶର ଭୂମିକା। ଆଚରଣ ଗଠନରେ ପରିବେଶର ଭୂମିକାକୁ ସଫା କରେ। ଭଲ ଅଭ୍ୟାସକୁ ସମର୍ଥନ କରିବା ଏବଂ ଖରାପ ଅଭ୍ୟାସକୁ ବାଧା ଦେବା ପାଇଁ ସେ ଆପଣଙ୍କର ପରିବେଶକୁ ଡିଜାଇନ୍ କରିବାକୁ ପରାମର୍ଶ ଦିଅନ୍ତି। ଉଦାହରଣ ସ୍ୱରୂପ, ଜଙ୍କ ଫୁଡ୍ ଲୁଚାଇବା ବେଳେ ସୁସ୍ଥ ଖାଦ୍ୟକୁ ଦୃଶ୍ୟମାନ ଏବଂ ଉପଲବ୍ଧ ରଖିବା। ଏହାଦ୍ୱାରା ଏହା ଉତ୍ତମ ଖାଦ୍ୟ ଅଭ୍ୟାସକୁ ସହଜ କରିଥାଏ। ସାମାଜିକ ପ୍ରଭାବର ଗୁରୁତ୍ୱ। ଅଭ୍ୟାସ ଗଠନରେ ସାମାଜିକ ଗୋଷ୍ଠୀ ଏବଂ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଚରଣ ଉପରେ ସାମାଜିକ ସର୍କଲର ପ୍ରଭାବ ବିଷୟରେ କ୍ଲିୟର ଆଲୋଚନା କରନ୍ତୁ ଏବଂ ଆପଣ ନିଜକୁ ଗଢ଼ିବାକୁ ଚାହୁଁଥିବା ଅଭ୍ୟାସକୁ ସମର୍ଥନ କରୁଥିବା ଏବଂ ଦୃଢ଼ କରୁଥିବା ଲୋକମାନଙ୍କ ସହିତ ନିଜକୁ ଘେରି ରହିବାକୁ ପରାମର୍ଶ ଦିଅନ୍ତି। ଲକ୍ଷ୍ୟ ହାସଲ କରିବାରେ ଅଭ୍ୟାସର ଭୂମିକା। ସ୍ୱଚ୍ଛ ଯୁକ୍ତି ଦର୍ଶାଏ ଯେ ଲକ୍ଷ୍ୟ ପରିବର୍ତ୍ତେ ଅଭ୍ୟାସ ଉପରେ ଧ୍ୟାନ ଦେବା ଅଧିକ ସ୍ଥାୟୀ ସଫଳତା ଆଣିଥାଏ। ଲକ୍ଷ୍ୟଗୁଡ଼ିକ ଦିଗ ପ୍ରଦାନ କରୁଥିବା ବେଳେ ପ୍ରଗତି ହାସଲ ଏବଂ ବଜାୟ ରଖିବା ପାଇଁ ଅଭ୍ୟାସ ହେଉଛି ମାଧ୍ୟମ। ନିର୍ଦ୍ଦିଷ୍ଟ ଫଳାଫଳ ଅପେକ୍ଷା ସିଷ୍ଟମ ଏବଂ ପ୍ରକ୍ରିୟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଏଠାରେ ପ୍ରକାଶ କରନ୍ତି। ଅଭ୍ୟାସ ଟ୍ରାକିଂ ଏବଂ ପ୍ରତିଫଳନ। ସଚେତନା ଏବଂ ଉତ୍ତରଦାୟିତ୍ୱ ବଜାୟ ରଖିବା ପାଇଁ ଆପଣଙ୍କର ଅଭ୍ୟାସକୁ ଟ୍ରାକିଂ କରିବାକୁ ସଫା ସୁପାରିଶ କରନ୍ତି। ନିୟମିତ ଭାବରେ ଆପଣଙ୍କର ଅଗ୍ରଗତି ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆବଶ୍ୟକ ଅନୁଯାୟୀ ଆପଣଙ୍କର କୌଶଳକୁ ସଜାନ୍ତୁ। ଏହା ଗତି ବଜାୟ ରଖିବା ଏବଂ ଆବଶ୍ୟକ ପରିବର୍ତ୍ତନ ଆଣିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି ପୁସ୍ତକ ମାଧ୍ୟମରେ ଆରମ୍ଭରୁ ଏହି ପର୍ଯ୍ୟନ୍ତ ଆମେ ଯାହା ଯାହା ଶିକ୍ଷା କଲେ, ତାହାକୁ ଯଦି ଏକ ସାରାଂଶ ମାଧ୍ୟମରେ କହିବା, ତେବେ ବଡ଼ ବଡ଼ ଅଭ୍ୟାସ ଛୋଟ ପରିବର୍ତ୍ତନ ଗୁଡ଼ିକର ଶକ୍ତି ଏବଂ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧି ହାସଲ କରିବାରେ ନିରନ୍ତର ପ୍ରୟାସକୁ ଗୁରୁତ୍ୱ ଦେଇଥାଏ। ଆଚରଣ ପରିବର୍ତ୍ତନର ଚାରୋଟି ନିୟମ ଉପରେ ଧ୍ୟାନ ଦେଇ ଅଭ୍ୟାସକୁ ସ୍ପଷ୍ଟ, ଆକର୍ଷଣୀୟ, ସହଜ ଏବଂ ସନ୍ତୋଷଜନକ କରିବା, ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ସ୍ଥାୟୀ ସକାରାତ୍ମକ ପରିବର୍ତ୍ତନ ସୃଷ୍ଟି କରିପାରିବେ। ପାଠକଙ୍କ ପ୍ରଭାବଶାଳୀ ଅଭ୍ୟାସ ଗଠନ ଏବଂ ପରିଚାଳନା କରିବାରେ ସାହାଯ୍ୟ କରିବା ପାଇଁ କ୍ଲିୟର ଆଭିମୁଖ୍ୟ ମନୋବିଜ୍ଞାନ ଏବଂ ସ୍ନାୟୁ ବିଜ୍ଞାନର ଅନ୍ତର୍ନିହିତ ଜ୍ଞାନ ସହିତ ବ୍ୟବହାରିକ କୌଶଳକୁ ମିଶ୍ରଣ କରନ୍ତି। ଏହି ସାରାଂଶ ପରମାଣୁ ଅଭ୍ୟାସରୁ ମୂଳ ଧାରଣା ଏବଂ କାର୍ଯ୍ୟକ୍ଷମ କୌଶଳଗୁଡ଼ିକୁ କ୍ୟାପଚର କରିଥାଏ। ଯଦି ଆପଣ ନିର୍ଦ୍ଦିଷ୍ଟ ବିଭାଗ କିମ୍ବା ରଣନୀତିକୁ ଗଭୀର ଭାବରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।